ଆମ ପୂର୍ବ ଭିଡ଼ିଓଟିକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଭିଡ଼ିଓଟିକୁ ମଧ୍ୟ ତାଠୁ ଅଧିକା ଭଲ ପାଇବା ଦେବେ ବୋଲି ଆଶା। ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ପାହାଡ଼ ଘେରି ରହିଛି ଏବଂ ଆଜି ଆମେ ସବୁଠୁ ଉଚ୍ଚା ପାହାଡ଼କୁ ଚଢ଼ିବୁ। ଆପଣ ଯଦି କେବେ କେଉଁଝର ବାଇପାସ୍ ରୋଡ଼ରେ ଯିବେ, ତେବେ ରାଇଟ୍ ସାଇଡ଼୍ ପାହାଡ଼ ମଧ୍ୟରୁ ଯେଉଁ ପାହାଡ଼ଟି ସବୁଠୁ ଉଚ୍ଚା ଦେଖାଯିବ, ସେଇ ପାହାଡ଼କୁ ଆଜି ଆମେ ଚଢ଼ିବୁ। ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବହୁତ ମନୋରମ ଦୃଶ୍ୟ ଦେଖିବାକୁ ପାଇବେ। ଆପଣ ଆଗରୁ ଏହିସବୁ ଦୃଶ୍ୟ କେବେ ବି ଦେଖିନଥିବେ। ଆପଣମାନେ ଦେଖିଲା ପରେ ବିଶ୍ୱାସ ମଧ୍ୟ କରିପାରିବେନି କି ଏମିତି ଜାଗା କେନ୍ଦୁଝରରେ ଅଛି ବୋଲି। ଆପଣମାନେ ମଧ୍ୟ ଯିବାକୁ ଭାବିଲେ ମଧ୍ୟ ଯାଇପାରିବେନି, କାହିଁକିନା ଜଙ୍ଗଲ ରାସ୍ତା, ତାହା ସହ ଉପରକୁ ପହଞ୍ଚିବାକୁ ବହୁତ ସମୟ ଲାଗିବ। ଆମେ ସକାଳ 5ଟାରୁ ଚଢ଼ିବା ଆରମ୍ଭ କଲୁ ଏବଂ ତଳକୁ ପହଞ୍ଚିବାକୁ 12ଟା ବାଜିଗଲା। ଏବେ ଆପଣ ଭାବନ୍ତୁ କି କେତେ ସମୟ ଲାଗିଲା ଯିବା ଆସିବାକୁ। ବହୁ ଆଗରୁ ଏହିସବୁ ଜାଗା ଅଛି, କିନ୍ତୁ ପରିବହନ ସୁବିଧା ନଥିବାରୁ ଆପଣମାନେ ଏସବୁ ଦେଖିବାକୁ ବଞ୍ଚିତ ଅଛନ୍ତି। ତେବେ ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ, ତେବେ ବହୁତ ଜାଗା ମିସ୍ କରିଦେବେ। ବିନା ଚିନିରେ ପାଏସ ଯାହା, ଭିଡ଼ିଓ ସ୍କିପ୍ କରିକି ଦେଖିଲେ ମଧ୍ୟ ସେମିତି ଫିଲିଙ୍ଗସ୍ ଆସିବ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଏବେ ପାହାଡ଼ ପହଞ୍ଚା ପହଞ୍ଚି ହେଇଗଲୁଣି। ଆପଣ ଦେଖିପାରୁଥିବେ ସାମ୍ନାରେ ପାହାଡ଼। ଭିଡ଼ିଓରେ ଛୋଟ ଦେଖାଯାଉଛି ପାହାଡ଼ଟି, କିନ୍ତୁ ଦୂରରୁ ଦେଖିଲେ ଏଇ ପାହାଡ଼ଟି ସବୁଠୁ ଉଚ୍ଚା ଦେଖାଯାଏ ଏବଂ ଆମେ ଭାବିଲୁ କି ଏଇ ପାହାଡ଼କୁ ହିଁ ଉଠିବୁ ବୋଲି। ଯଦି ଆପଣ କେଉଁଝରରେ ରହିଛନ୍ତି ଆଗରୁ, ତେବେ ଆପଣ ଭାବିନଥିବେ କି ଏମିତି ଏକ ପାହାଡ଼ ଅଛି ଯେଉଁଥିରେ ଏଇଭଳି ସବୁ ଦୃଶ୍ୟ ସବୁ ଆପଣ ଦେଖିବାକୁ ପାଇବେ ବୋଲି। ଆମେ ବି ଛୋଟ ଥିଲୁ ଯେତେବେଳେ, ସେତେବେଳେ ଭାବୁଥିଲୁ ପାହାଡ଼ଟି କେବେ ଚଢ଼ିବା ବୋଲି। ଆମେ ଗତ ବର୍ଷ ଚଢ଼ିଥିଲୁ ଲକଡାଉନ୍ ପୂର୍ବରୁ, କିନ୍ତୁ ତାପରେ ଲକଡାଉନ୍ ହେଇଗଲା, ସେଥିପାଇଁ ଆଉ ଆସିପାରିଲୁନି। ସେଥିପାଇଁ ଆଜି ଆମେ ଚଢ଼ିବାକୁ ମନସ୍ଥ କଲୁ। ପୁରା ପାହାଡ଼ ପହଞ୍ଚା ପହଞ୍ଚି ହେଇଗଲୁଣି। ୟା ପରେ ଆମେ ଗାଡ଼ି ରଖି କ୍ଲାଇମ୍ବିଂ ଷ୍ଟାର୍ଟ କରିଦେବୁ।
ଅଛି ତ ମୁଁ ଥରେ ବି ଉଠିନି। ଏଇଟାରେ ଆଉ ପାହାଡ଼ ଏଇଟାରେ ପଥରରେ ଉଠି ପାରିବ କି ଆଉ? ଏଇଟାରେ ଯୋଉ ମଝି ରାସ୍ତାରେ ଅଛି।
ହଁ ତ ରାସ୍ତାଟା ଏଇଟା ଅଛି ନା।
ସେ ଜାଣି ଭାଇ, ମୁଁ ଥରେ
ଜୀବନ ଜଙ୍ଗଲ।
ଆମେ ଜଣେ ଲୋକାଲ ଲୋକକୁ ପାଇଗଲୁ, ସେଥିପାଇଁ ତାଙ୍କୁ ରାସ୍ତା ପଚାରିଲୁ ଏବଂ ସିଏ ଆମକୁ ରାସ୍ତା କହିଦେଲେ। ସେଥିପାଇଁ ଆମେ ଏଇ ରାସ୍ତାରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ।
ଓଭର ହେଇଗଲା। ମମିଟା ଟିକେ ଆଣ୍ଠେଇଥାନ୍ତେ।
ଆଉ ଗୋଟେ ଥିବ ସେଇ ସାଇଡରେ। ଆମେ ଯୋଉଟା ପାରିବା ସେଇଟା ରହିଲେ ଆହୁରି ଭଲ ହେଇଥାନ୍ତା। ଉଲା ଉଲୁ ସେଇଟା। ନାଇଁ, ମୁଁ ଭାବିଲି କି ଏଇଟା ଆହୁରି ସୁବିଧା ଥିବ, ସେଇଟା ବି ଏମିତି ଅଛି।
ଅଲରେଡ଼ି ଗୋଟେ ଘଣ୍ଟା ହେଇଗଲାଣି। ଆମେ ଏବେ ପାହାଡ଼ ମଝିରେ ଅଛୁ। କିଛି ସମୟ ରେଷ୍ଟ ନେଇକି ପୁଣି ଉପରକୁ ଉଠିବୁ।
Waiting for the final gates to open. To
ଆଉ ରହିଲା ଅଧା ରାସ୍ତା। ଏଇ ପାହାଡ଼ ଉପରକୁ ଆମେ ଚଢ଼ିବୁ। ଏଇଠାରୁ କିଛି ଦୃଶ୍ୟ ଆପଣ ଦେଖି ନିଅନ୍ତୁ।
Motion, following the light that sets me
ହଁ, ହେଇଗଲା।
ନାଇଁ, ଶୁଣ, ତଳେ ଏବେ ମୁଣ୍ଡଟା ଉଠେଇଦିଅ, ମୁଁ ହେଲା।
ରୁହ ରୁହ ଦାଦା, ଇଏ ଗୋଡ଼ଟା ଏଠି ଗୋଟେ ଆଗେ ରଖ। ଏପଟେ ରୁହ ରୁହ ରୁହ, ଏଠି ଗୋଟେ ଆଗେ ଦିଅ।
ହଁ, ସେଇ ଯୋଉ ଦାଦା ଯୋଉଠି ଧରିଲେ ପଥରଟା, ମୁଁ କହୁଥିଲି ସେ ଛୋଟଟା ଉଠେଇ ଦିଅ, ଏପଟା ଧରିତେ ଭଲ ଲାଗିବ।
ରୁହ, ସେ ଗୋଡ଼ଟା ଦଉ ଆଗ।
ବାସ୍ ବାସ୍, ହେଲା ତ।
ଦାଦା।
ତୁମେ ପରେ, ତୁମେ ଚେନ୍ନାଇ ପିଲା ପରେ, ଚେନ୍ନାଇ ପିଲା ପରେ, ଚେନ୍ନାଇ ପିଲା ଲାଷ୍ଟ।
ଆକ୍ଚୁଆଲି ପୂର୍ବଥର ଆସିଥିଲୁ ବେଳେ ଏଇ ପଥରଟା ନଥିଲା। ବର୍ଷାରେ ବୋଧେ ଖସିଯାଇଛି ଏଇ ପଥରଟି, ସେଥିପାଇଁ ରାସ୍ତାଟା ବ୍ଲକ୍ ହେଇଯାଇଛି। ଆଉ ରହିଲା ଅଳ୍ପ ବାଟ ଉପରକୁ ପହଞ୍ଚିବା ପାଇଁ। ଆମେ ଏବେ ପୁରା ଟପ୍ରେ ପହଞ୍ଚିଗଲୁ। କିଛି ଆମେ ଖାଇଦେବା। ଖାଇବା ଧରିକି ଆସିଥିଲୁ, ଆମେ ଖାଇବୁ ଟିକେ ଏବେ।
ଆପଣମାନେ ଜାଣିପାରୁଥିବେ କି ଆମେ ଏବେ ଟପ୍ରେ ଅଛୁ, ସେଥିପାଇଁ କିଛି ଡ୍ରୋନ୍ ସଟ୍ ନିଆହେଇଛି, ଆପଣ ଦେଖିନିଅନ୍ତୁ।
ହେଭି ଆସୁଛି ପୁରା। ଠିଆ ହେଇଥ। ଚାଲ। ଏଇ ରୁହ ରୁହ, ଠିଆ ହେଇଥ, ଠିଆ ହେଇଥ, ହେଲା, ଠିଆ ହେଇଥ। ବୁଲେଇ ଦେବି ତ।
ସେ ଗଛ କାଟି ଏମିତି ବୁଲେଇ ଦେବୁ। ଅନା ଅନା ଅନା।
Hi, come to my Keonjhar. Sit. ଦେ ଦେ, ଇଆଡ଼େ ଦେ, ଇଆଡ଼େ ଦେ କର।
ଭୋଲେ ବାବା କାଲି ଷ୍ଟାଟସ୍ ଛାଡ଼ିବେ। ବମ୍ ବୋଲେ ନାଇଁ।
ଅନିଲ ଭାଇ।
ହ୍ୟାଲୋ।
ଦାଦା।
ଦେଖା।
ଅସିତ।
ଇଏ ଅଭି, ଅଭି, ତ୍ରିଶୂଳ।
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 ଧରି ଉଠା।
ଚେନ୍ନାଇ, ଚେନ୍ନାଇ ଏକ୍ସପ୍ରେସ, ଚେନ୍ନାଇ ଭାଇ, ଜିତେନ ଭାଇ, ଇଏ ନଣ୍ଡା। ପିଅ ପିଅ ପିଅ, ପାଣି କା ପିଇ ଦିଅ ସବୁ। ଆରେ ପାଣି ପାଣି ପିଅ, ଆସ। ଡ୍ରିଙ୍କିଂ ୱାଟର ଠିକ ଅଛି। ଗୋଟେ ଭିଡିଓଟା କର।
ହଁ, ଏଇ ହେଲା।
ର ର ର।
ଚାଲେ ଯାଅନି।
ହାଇ ଗାଇସ୍। ଅନିଲ ଭାଇ ପାରୁନାହାନ୍ତି ତ ଟିକେ।
ଦେଖିଛ ନା ନାଇଁ ସେଇ ଯୋଉ ଛୁଆ?
ସାହାଯ୍ୟ ଟିକେ କରିଦଉଛି ଆଉ ଖରାପ ହବନି ହେଲା।
Too difficult.
Ball ball.
Finally.
This is our desi sev. ଦେଖା ଦେଖା। This is our desi sev, desi.
ଉଠାବେ, ମୁଁ ଛଡ଼େଇଲେନି।
It's so sweet. ତାକୁ ଉଠାବେ।
ପୁରା ଏକ୍ସପ୍ରେସନଟା ପୁରା ବଢିଆ ଦେଉଛନ୍ତି ସେ।
ଖାଲି ଗଛ ଗୁଡାକ ଲଗେଇବା ପାଇଁ ଗଭର୍ଣ୍ଣମେଣ୍ଟ ପଇସା ପତ୍ର ଦେଇଥିଲା।
ନାଇଁ, ଗଭର୍ଣ୍ଣମେଣ୍ଟ ଲଗେଇ ଦେଇଥିଲା, ତାପରେ ଆମେ
ହେଲିକପ୍ଟରଟା ନେଇଥିଲା ଗୋଟେ।
ଏଇନା ପାହାଡ଼ ତଳେ ପହଞ୍ଚିଛୁ। ଦେ ଏବେ ପାଣିଟେ ଦେ ରଞ୍ଜନ।
ଦଉଛି ଦଉଛି।
ଆଚ୍ଛା, ଟିକେ।
ହେଇଗଲା ହେଇଗଲା। ଏଇନା ପାଣି ପିଉଛୁ ପାହାଡ଼ ତଳେ ଗୋଟେ ଘରକୁ।
ପାଣି ପାଣି ପିଇବା ଟାଇମ୍।
ହୁଁ।
ଅଛି ଅଛି।
ନା ଭାଇ।
ପାଣି ହେଭି। ପାଣି ପିଇବା ଟାଇମ୍।
Feeling awesome.
Dried out tears of sorrow, lacking.